So hello student, I am a math mentor from Will Power Academy. ତ ଆମେ ପୂର୍ବ ଭିଡ଼ିଓରେ ବା ପୂର୍ବ କ୍ଲାସରେ ଆମେ କ'ଣ ଦେଖିଥିଲେ ନା 6 ନମ୍ବର ପର୍ଯ୍ୟନ୍ତ ସଲ୍ୟୁସନ୍ ଆମେ ବାହାର କରିଦେଇଥିଲେ। ତ ତମେ ଯାଇକି ପ୍ଲେଲିଷ୍ଟରେ ତମେ ଚେକ୍ ଆଉଟ୍ କରିପାରିବ। ଏବେ ଆମେ ଅନୁଶୀଳନୀ 1C ର ଆମେ କ'ଣ କରିବା? 7 ନମ୍ବରଠୁ ସଲ୍ୟୁସନ୍ ଆମର କରିବା। 7 ନମ୍ବରଠୁ ଆମେ ସଲ୍ୟୁସନ୍ ବାହାର କରିବା। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖ। ସେ କହିଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣ ହୁଏ, ତାହେଲେ ସଂଖ୍ୟାଟି ସ୍ଥିର କର। ତାହେଲେ ଆମେ ଫାଷ୍ଟ କ'ଣ କରିବା? ସେ କହିଛି ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟି ସ୍ଥିର କର ମାନେ ଆମେ ନେଇଯିବା କ'ଣ ନା ମନେକର। ତାହେଲେ ଆମେ ଲାଷ୍ଟ ଲାଇନରୁ ଆଗ ପଢିବା ଷ୍ଟାର୍ଟ କରିବା ନା ସଂଖ୍ୟାଟି ସ୍ଥିର କର, ମନେକର ସଂଖ୍ୟାଟି ର ଦଶକ ଅଙ୍କ x ଓ ଏକକ ଅଙ୍କ y। ଦଶକ ଅଙ୍କ x, ତାହେଲେ ଏକକ ଅଙ୍କ y, ତାହେଲେ ସଂଖ୍ୟାଟି କେତେ ହବ? ସଂଖ୍ୟାଟି କ'ଣ ହବ? 10x plus y। ସଂଖ୍ୟାଟା କ'ଣ ହବ? 10x plus y ହବ। ତାହେଲେ ସଂଖ୍ୟାଟା 10x plus y। ଏବେ ଯଦି ସେ କହିଲା ପୁଣି କ'ଣ ନା ସଂଖ୍ୟା ଦ୍ୱୟର ସ୍ଥାନ ପୁଣି ବଦଳିବ, ଅଙ୍କ ଗୁଡ଼ିକର କ'ଣ ସ୍ଥାନ ବଦଳାଇ ଲେଖିଲେ, ତାହେଲେ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି କେତେ ହବ? ଅଙ୍କମାନଙ୍କର ସ୍ଥାନ ବଦଳାଇଲେ ସଂଖ୍ୟାଟି, ସଂଖ୍ୟାର ସ୍ଥାନ, ସଂଖ୍ୟାଟିର ଅଙ୍କମାନଙ୍କର ସ୍ଥାନ ବଦଳାଇଲେ ସଂଖ୍ୟାଟି କ'ଣ ହବ ନା ଅଙ୍କମାନଙ୍କର ସ୍ଥାନ ବଦଳାଇଲେ ଇ y ଟା ଦଶକ ଅଙ୍କକୁ ଆସିବ ଭାରି, x ଟା ଏକକ ଅଙ୍କକୁ ପଳେଇବ। ତାମାନେ ସଂଖ୍ୟାଟି କ'ଣ ହେଇଯିବ ନା y ଟା ଟେନ୍ଥ ପ୍ଲେସକୁ ଆସିବ ଭାରି ଆଉ ଇଏ ୟୁନିଟ୍ ପ୍ଲେସକୁ ପଳେଇବ, ଇଏ ହବ। ଏବେ ଆମେ ଇକ୍ୱେସନ ବନେଇବା। ତାହେଲେ ଆମେ ଏବେ ଦେଖିବା ଫାର୍ଷ୍ଟ ଲାଇନରେ କ'ଣ ଦେଲା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନେ କିଏ? X ଆଉ y, ତାମାନେ ୟାକର ସମଷ୍ଟି। ତାମାନେ ପ୍ରଶ୍ନାନୁସାରେ x plus y ଯେ କ'ଣ ହେଇଗଲା? 10। ଇଏ ଆମର ଇକ୍ୱେସନ 1 ହେଇଗଲା। ଆମର କ'ଣ ଇକ୍ୱେସନ 1। ଏଇଟା ଗୋଟେ ଆମେ ଇକ୍ୱେସନ ପାଇଲେ। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କେତେ ନା ଉତ୍ପନ୍ନ ସଂଖ୍ୟାଟି ହେଇଗଲା, ପୁଣି ପୁନଶ୍ଚ କ'ଣ ନା ଉତ୍ପନ୍ନ ସଂଖ୍ୟାଟି ଏଇ ଯୋଉ 10y plus x ଅଛି, ଇଏ କ'ଣ ହେଲା ନା ମୂଳ ସଂଖ୍ୟାର, ମୂଳ ସଂଖ୍ୟା କିଏ? 10x plus y ର ଦୁଇ ଗୁଣ, ର ଦୁଇ ଗୁଣ, ର ଦୁଇ ଗୁଣ ରୁ ଏକ ଗୁଣ, ମାନେ ରୁ ଏକ ଗୁଣା ହୁଏ, ମାନେ ଏକ ମାଇନସ୍ ହୁଏ। ତାହେଲେ ୟାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମକୁ ନେଇ ଆସିବା। ତାମାନେ କେତେ ହେଇଯିବ? 10y plus x, ଇଏ ହେଇଯିବ 20x plus 2y minus 1। ଏବେ ଆମେ ଦେଖ, 10y ପାଖକୁ ଇ 2y କେ ଆଣିଲେ ମାଇନସ୍ 2y, plus x ପାଖକୁ ଏ x କୁ ଆଣିଲେ 20x minus 20x, ଇଏ ମାଇନସ୍ 1। ଏବେ ଇଏ 10y ରୁ ଇଏ ଗଲା 8y, ଇଏ ହେଇଯିବ ମାଇନସ୍ 19x minus 1। ଆଚ୍ଛା ଦେଖିଲ, ଇ 10 ଯୋଉ ମାଇନସଟା x ରେ ଅଛି, ଆମେ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବା ମାନେ x କୁ ଫାଷ୍ଟକୁ ଆଣିବା। ତ x କୁ ଯଦି x ଟା ସେକେଣ୍ଡରେ ଥିଲେ ବି ହବ, ବଟ୍ x ଟାକୁ ଆମେ ଫାଷ୍ଟକୁ ଆଣିବା ଭାରି ଯେହେତୁ ଭଲସେ କରିବା ପାଇଁ। ତ ଇଏ minus 19x plus 8y equal to minus 1 ହେଇଗଲା। ଇଏ ଆମର ହେଇଗଲା କ'ଣ? ଇକ୍ୱେସନ 2। ଇକ୍ୱେସନ 2 ବୁଝିହେଲା? ଏବେ ଦେଖ, ଏବେ ଆମେ ୟାକୁ ସଲ୍ଭ କରିବା କୋଉଠିରେ? ଅପସାରଣ ପଦ୍ଧତିରେ କରୁ। ତାହେଲେ ଇକ୍ୱେସନ 1ରେ କ'ଣ କରିବା? ଇକ୍ୱେସନ 1ରେ ଗୋଟେ ଗଣିବା ଆଉ ଇକ୍ୱେସନ 2ରେ ଗଣିବା। ଇକ୍ୱେସନ 1ରେ କେତେ ଗଣିବା ଦେଖ, ଇକ୍ୱେସନ 1ରେ କେତେ ଗଣିବା? 19କୁ, x ର ସହଗ 19, କେତେ ଗଣିବା? 19କୁ। ଆଉ ଇକ୍ୱେସନ 2ରେ 1କୁ। ତାହେଲେ କେତେ ହେଇଗଲା? 19x plus 19y equal to 190। ଏ ହେଇଗଲା 190। ଏବେ ଏ ହେଲେ କେତେ ହେଇଯିବ? Minus 19x plus 8y equal to minus 1। ଏବେ ଦେଖ, ଆମକୁ ସାଇନ୍ ଚେଞ୍ଜ କରିବାକୁ ପଡ଼ିବ କି?
ସାଇନ୍ ଚେଞ୍ଜ କରିବାକୁ ପଡ଼ିବନି, କାରଣ ଇଏ ଆମର ପ୍ଲସ୍ରେ ଅଛି, ଇଏ ମାଇନସ୍ରେ ଅଛି, ଆମର କଟିଯିବ, ଆଉ ସାଇନ୍ ଚେଞ୍ଜ କରିବାକୁ ପଡ଼ିବନି। ଏବେ କେତେ ରହିଲା? 19 ୱାଇ ପ୍ଲସ୍ ଇଏ ହେଇଗଲା କେତେ? 27 ୱାଇ ଇକ୍ୱାଲ୍ ଟୁ ଇଏ 190 କଟିଲେ 189। ଏବେ ୱାଇ ଇକ୍ୱାଲ୍ ଟୁ ଦେଖ 189 ବାଇ 27। ତାହେଲେ 27ରେ କେତେ? 27 ସତା, 27ରେ କାଟିଲେ 27 ସତା 119, କେତେ? 7, 27 ସତା 119, ସରି, 189, 189। ଏବେ ଦେଖିବା, ଅତଏବ ଏବେ ୱାଇର ମାନ ସମୀକରଣ 1ରେ ବସେଇବା। କ'ଣ ହବ ନା ଇଏ ହେଇଯିବ x plus y equal to 10, 10 ନା, ସରି, ହଁ, 10। ଏବେ x କେତେ ଜଣା ନାହିଁ, y କେତେ? 7 ଇକ୍ୱାଲ୍ ଟୁ ଏ 10। ତାହେଲେ x equal to କେତେ ନା 10 minus 7 equal to 3, 10 minus 7 equal to 3। ତାହେଲେ ସେ କ୍ୱେଶ୍ଚିନ୍ ପଚାରିଲା କ'ଣ ନା ସଂଖ୍ୟାଟି ସ୍ଥିର କର। ତାହେଲେ ଆମର ସଂଖ୍ୟାଟି କେତେ କି? ଆମର ସଂଖ୍ୟାଟି କେତେ? ଆମର ସଂଖ୍ୟାଟି 10x plus y। ତାହେଲେ 10 ଇଣ୍ଟୁ ଏକ୍ସଟା ହେଇଗଲା 3 plus y equal to 7। ତାହେଲେ 30 plus 7 equal to 37। ଆମର ଇଏ ଆନ୍ସର ହେଇଗଲା। ବୁଝିପାରିଲ? ବୁଝିପାରିଲ ରେ ପିଲେ? ବୁଝିପାରିଲ ନା? ତାହେଲେ ଆମର 7 ନମ୍ବର କ୍ୱେଶ୍ଚିନ୍ କ'ଣ ନା ଆମେ ଫାଷ୍ଟ ବାହାର କରିଦେଲେ ସଂଖ୍ୟାଟିର ଦଶକ ଅଙ୍କ, ଏକକ ଅଙ୍କ। ତାପରେ ଏଠୁ ସଂଖ୍ୟାଟି ଲେଖିଦେଲେ, ସ୍ଥାନ ବଦଳାଇଲେ ସଂଖ୍ୟାଟି ହେବ। ତାପରେ ଆମେ ଫାଷ୍ଟ ଲାଇନ୍ ଆମେ କ'ଣ ଦେଇଥିଲା ଇକ୍ୱେସନ ନା ଦୁଇଟା ଯାକ ମିଶିଲେ 10 ହବ, ମାନେ ଏକ୍ସ ପ୍ଲସ୍ ୱାଇ ମିଶିକି କେତେ ହେଇଗଲା? 10। ତାପରେ ଏଠୁ ସେ ସେକେଣ୍ଡ ଲାଇନ୍ କ'ଣ କହିଲା ନା ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ଏଇ ସଂଖ୍ୟାଟା ବାହାରିଲା। ତାହେଲେ କ'ଣ ହେଲା? ମୂଳ ସଂଖ୍ୟାର, ମୂଳ ସଂଖ୍ୟା ଥିଲା 10x plus y ର ଦୁଇ ଗୁଣରୁ କ'ଣ ହେଲା ନା ଏକ ଊଣା ହେଲା, ଏକ ଊଣା ହେଲା। ବୁଝିପାରିଲ? ବୁଝିପାରିଲ? ଏବେ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍, ସରି, 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଲା ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 8 ନମ୍ବର କ୍ୱେଶ୍ଚିନ୍ ଦେଖ। 8 ନମ୍ବର କ୍ୱେଶ୍ଚିନ୍ ଦେଲା, କ୍ୱେଶ୍ଚିନ୍ ନମ୍ବର 8, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତାହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। କ'ଣ କରିବା ନା ସଂଖ୍ୟା ଦ୍ୱୟ ସ୍ଥିର କର। ଦେଖ, ତାହେଲେ ସେ କହିଛି ସଂଖ୍ୟା ଦ୍ୱୟ ସ୍ଥିର କର, ତାହେଲେ ଆମେ ଗୋଟେ ସଂଖ୍ୟାକୁ x ଆଉ ଗୋଟେ ସଂଖ୍ୟାକୁ y ନେଇଯିବା। ମାନେ ମନେକର ଗୋଟିଏ ସଂଖ୍ୟା x, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେଇଯିବ? Y ହେଇଯିବ। ଅନ୍ୟ ସଂଖ୍ୟାଟି କେତେ ହେଇଯିବ? Y ହେଇଯିବ। ଏବେ ଦେଖ, ତାହେଲେ ଏବେ କ'ଣ କହିଲା? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ, ପ୍ରଥମଟିର 3 ଗୁଣ ମାନେ 3x। କ'ଣ ହେଲା ନା ଏ ପ୍ରଶ୍ନ ଅନୁସାରେ ଆମର ନା ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ କ'ଣ କରିବା? ବିୟୋଗ କରିବା। ଦ୍ୱିତୀୟଟିର 2 ଗୁଣ, ଦ୍ୱିତୀୟଟିର 2 ଗୁଣ କ'ଣ କଲେ? ବିୟୋଗ କଲେ କ'ଣ ହବ ନା ବିୟୋଗ ଫଳ 2 ହବ। ଇକ୍ୱେସନ 1 ବାହାରି ପଡ଼ିଲା, ଏ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି। ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ, ତାପରେ ପୁଣି କ'ଣ କହିଲା? ଏବଂ ଦ୍ୱିତୀୟଟିରେ 7, ଦ୍ୱିତୀୟଟିରେ 7 ମାନେ y ରେ ଆମେ ଯଦି 7 ଯୋଗ କରିବା କ'ଣ ହବ ନା ଯୋଗଫଳ କ'ଣ ବାହାରିବ ନା ପ୍ରଥମଟିର 2 ଗୁଣ ହେବ। କ'ଣ ହବ? 2 ଗୁଣ ହବ। ତା ମାନେ y plus 7ଟା କ'ଣ ହେଇଯିବ? 2x ହେଇଯିବ। ହେଲା, ତାହେଲେ ଏଇଠୁ ଆମେ ଦେଖ ଇଏ ଇକ୍ୱେସନ 2 ନେଇଯିବା। ହେଲା, ତାହେଲେ ୟାକୁ ଆମେ କ'ଣ କରିବା? ଯଦି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କଲେ କ'ଣ ହବ ଦେଖ ନା, ଆମେ ପାଇଲେ y plus 7 equal to 2x। ତାହେଲେ ୱାଇଟା କେତେ ହେଇଯିବ? ଇଏ 2x, ଇଏ ପଟିଗଲେ ମାଇନସ୍ 7। ଏବେ ଆମେ ଏଇ ୱାଇର ମାନକୁ କୋଉଠିରେ ପକେଇବା? ଆଇ ଯଦି ଡବଲ ଆଇଟା ଫାର୍ଷ୍ଟ ନେଇ ଯଦି ଡବଲ I, ତାମାନେ ୱାଇର ମାନଟାକୁ ଆମେ I ଇକ୍ୱେସନରେ ପକେଇବା, ଫାର୍ଷ୍ଟ ଇକ୍ୱେସନରେ ପକେଇବା। ଆଉ ଯଦି ଆମେ ସେକେଣ୍ଡ ଇକ୍ୱେସନ ନେଇଛନ୍ତି ମାନେ ଆମେ ଫାର୍ଷ୍ଟ ଇକ୍ୱେସନରେ ପକେଇବା। ଯଦି ଫାର୍ଷ୍ଟ ଇକ୍ୱେସନରେ ନେଇଥାନ୍ତେ ଏଇଠି, ତାମାନେ ଆମେ ଯୋଉ ୱାଇ କିମ୍ବା ଏକ୍ସ ଯୋଉ ଭ୍ୟାଲ୍ୟୁ ଆମର ବାହାରିଲା, ତାକୁ ଆମେ ସେକେଣ୍ଡ ଇକ୍ୱେସନରେ ପକେଇଥାନ୍ତେ। ବୁଝିଲା? ଏବେ ଦେଖିବା ୱାଇର ମାନ, ଇଏ ୱାଇ ଆମର, ୱାଇର ମାନ ସମୀକରଣ କୋଉଠିରେ? ଆଇରେ ବସା। ଦେଖ କ'ଣ ହବ ନା, ଇଏ 3x minus 2y equal to 2 ଆମର। ତାହେଲେ 3x minus 2 into y କେତେ? 2x minus 7 equal to 2। ତାମାନେ 3x equal to minus 2 into 2x minus 4x plus 14, minus 2 into minus 7 plus 14 equal to 2। ତାମାନେ ଇଏ 3x ହେଇଗଲା minus x, ଇଏ plus 14 equal to 2, then minus x plus 14 ସେପଟେ ଯାଇନା minus 14, ତାମାନେ ଇଏ କେତେ ହେଇଗଲା? Minus 12। Then minus minus ଦୁଇ ପଟେ ଅଛି, ତାମାନେ x ଟା କେତେ ହେଇଗଲା? 12। X ଟା କେତେ ବାହାରିଲା ଆମର? 12। ବୁଝିଗଲା? X ଟା କେତେ ବାହାରିଲା? 12। ଏବେ ଆମେ କ'ଣ କରିବା ନା x ର ମାନ କୋଉଠିରେ ପକେଇବା? ସମୀକରଣ x ର ମାନ, ସରି, ସମୀକରଣରେ ଆମେ କାହିଁ ପକେଇଯିବା? X ର ମାନ ଆମେ କୋଉଠି ପକେଇଦେବା? ଏଇଠି ପକେଇଦେଲେ y ର ଭ୍ୟାଲୁ ବାହାରିବ। ତାହେଲେ ଆମର y କେତେ କି? Y ହେଇଯାଉଛି ଆମର 2x minus 7। Y ହେଇଯାଉଛି ଆମର 2x minus 7। ତାହେଲେ y କେତେ? 2 into x, x ହେଇଗଲା ଆମର 12, ତାମାନେ x ରେ ବଦଳରେ ପକେଇବା 12 ମାଇନସ୍ 7, 12 ଦୁଇ ଗୁଣେ 24 ମାଇନସ୍ 7 ଇକ୍ୱାଲ୍ ଟୁ 24ରୁ 7 ଗଲେ 17। ତାମାନେ ସଂଖ୍ୟା ଦୁଇଟା କେତେ ବାହାରିଲା? ଗୋଟେ 12 ବାହାରିଲା ଆଉ ଗୋଟେ 17 ବାହାରିଲା। ବୁଝିପାରିଲ ପିଲେ? ଗୋଟେ 12 ବାହାରିଲା ଆଉ ଗୋଟେ 17 ବାହାରିଲା। ଠିକ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଟା ଲେଖିଦେବ ଏମିତି, ସଂଖ୍ୟା ଦ୍ୱୟ, ଅତଏବ ସଂଖ୍ୟା ଦ୍ୱୟ x equal to 12, y equal to 17। ବୁଝିହେଲା? ଇଏ ଆମର ଆନ୍ସର। ବୁଝିପାରିଲ? ବୁଝିପାରିଲ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା, 9 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ 5/6 ହୁଏ, ତେବେ ଭଗ୍ନ ସଂଖ୍ୟାଟି କେତେ? ତାହେଲେ ଆମକୁ ସେ ପଚାରୁଛି କ'ଣ? ଭଗ୍ନ ସଂଖ୍ୟାଟି। ଆଚ୍ଛା, ଭଗ୍ନ ସଂଖ୍ୟାରେ ଦୁଇଟା ଅଙ୍କ ଆସିବ, ଦୁଇଟା ସଂଖ୍ୟା ଆସିବ। ଦୁଇଟା ସଂଖ୍ୟା କ'ଣ କ'ଣ? ଗୋଟେ ଲବରେ ଆସିବ, ଗୋଟେ ହରରେ ଆସିବ। ତାହେଲେ ଆମେ ଆଜ୍ୟୁମ କରିନେବା, ମନେକର ଆମେ କ'ଣ ନେବା? ମନେକର ସଂଖ୍ୟାଟା କେତେ? ମନେକର ସଂଖ୍ୟା, ଭଗ୍ନ ସଂଖ୍ୟାଟିର, ମନେକର ଭଗ୍ନ ସଂଖ୍ୟାଟିର ଲବ x ଓ ହର y। ମନେକର ଭଗ୍ନ ସଂଖ୍ୟାଟିର ଲବ x ଆଉ ହର y ହଉ, ହେଲା। ତାମାନେ ଭଗ୍ନ ସଂଖ୍ୟାଟି କେତେ? ଭଗ୍ନାଂଶଟି କେତେ? ଭଗ୍ନାଂଶଟି କ'ଣ ହେଇଯିବ? X by y ହେଇଯିବ, x by y। ତାହେଲେ ଦେଖ, ସେ କହିଲା ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ, ତା ମାନେ ପ୍ରଶ୍ନାନୁସାରେ ଦେଲା ଲବରେ ବି 2 ଯୋଗ କରିବା ଆଉ ହରରେ ବି 2 ଯୋଗ କଲେ କ'ଣ ହୁଏ ନା ତାହା 9/11 ହୁଏ। କ'ଣ ହୁଏ? 9/11 ହୁଏ। ମାତ୍ର ଲବ ଓ ହରରେ 3 ଯୋଗ କଲେ 5/6 ହୁଏ। ତାହେଲେ ଆମେ ଏବେ କ'ଣ କରିବା? ୟାକୁ ଷ୍ଟାଣ୍ଡାର୍ଡ ଫର୍ମକୁ ନେଇ ଆସୁ। ୟାକୁ ଷ୍ଟାଣ୍ଡାର୍ଡ ଫର୍ମକୁ ନେଇ ଆସିଲେ ଇଏ କେତେ ଗୁଣି ହେବ? 11କୁ 11 ସହିତ ଗୁଣିଲେ 11x plus 11 ଦୁଗୁଣେ 22 ଇକ୍ୱାଲ୍ ଟୁ 9y plus 18। ଏବେ ଦେଖ, 11x ଇଏ ମାଇନସ୍ 9y ଇଏ 18, ଇଏ ମାଇନସ୍ 22। ତାମାନେ 11x minus 9y equal to minus 4। ଇଏ ହେଇଗଲା ଆମର ଇକ୍ୱେସନ୍ 1। ଇଏ ହେଇଗଲା ଆମର କ'ଣ? ଇକ୍ୱେସନ୍ 1। ଏବେ ଇକ୍ୱେସନ୍ 2 କ'ଣ? ପୁଣି ପୁନଶ୍ଚ କ'ଣ କହିଲା ସେ? ମାତ୍ର ଲବ ହରରେ, ମାତ୍ର ଲବ ହରରେ ପ୍ରତ୍ୟେକରେ କେତେ ଯୋଗ କଲେ? 3 ଯୋଗ କଲେ। କେତେ ଯୋଗ କଲେ? 3 ଯୋଗ କଲେ। ମାନେ ୱାଇରେ ବି 3 ଯୋଗ କରିବା। ତାହେଲେ କ'ଣ ହେଇଯାଏ? 5/6 ହେଇଯାଏ, 5/6 ହେଇଯାଏ। ତାହେଲେ ଆମେ କ'ଣ କରିବା ଏବେ? ୟାର ଇକ୍ୱେସନଟା ବାହାର କରିବା। ୟାକୁ ୟା ସହିତ ଗୁଣିଲେ 6x minus, sorry, plus 6 3 18 equal to 5 5y plus ଇଏ 15। ତାହେଲେ 6x ଇଏ ପଡ଼ି ଆସିଲା ମାଇନସ୍ 5y, ଇଏ ଏଠି ଗଲା, ଇଏ କୁଆଡ଼େ ଥିଲା 15, ଏ ପଡ଼ି ଆସିଲା ମାଇନସ୍ 18। ଯେ 6x minus 5y ହେଇଗଲା ଆମର କେତେ? ମାଇନସ୍ 3। ଇଏ ହେଇଗଲା ଆମର ଇକ୍ୱେସନ୍ 2। ତାହେଲେ ଏବେ ଇକ୍ୱେସନ୍ 1 ଆଉ 2କୁ ଆମେ କ'ଣ କରିବା? ଯଦି ଆମେ ସଲ୍ଭ କରିଯିବା କେଉଁ ମେଥଡ଼ରେ? ଆମେ ମେଥଡ଼ ସଲ୍ଭ କରିବା ଅପସାରଣ ପଦ୍ଧତିରେ। କ'ଣରେ? ଅପସାରଣ ପଦ୍ଧତି। ତାମାନେ ଇକ୍ୱେସନ୍ 1ରେ ଗୁଣ, ଇକ୍ୱେସନ୍ 2ରେ ଗୁଣ। ଇକ୍ୱେସନ୍ 1ରେ ଗୁଣିଲେ କ'ଣ ହେବ ଦେଖ। ଇକ୍ୱେସନ୍ 1ରେ କେତେ ଗୁଣିବା? ଏଇ 6କୁ ଗୁଣିବା 2ର ସହଗକୁ, ତାମାନେ 6 ଗୁଣିବା ଆଉ ଏଠିରେ ଏଇ 11କୁ ଗୁଣିବା, ଡବଲ ଆଇରେ ଆଇର ସହଗକୁ ଗୁଣିଲେ କେତେ ହେବ ଦେଖ। 6 ଗୁଣିଲେ 66x minus 6 ନୁଆ 54 y, 6 ନୁଆ 54 y minus equal to minus 6 ଚଉ 24। ଇଏ 66x minus 11 ପଞ୍ଚା 55 y equal to 11 ତିରି 33, minus 33, minus plus plus ହେଇଗଲା। ସାଇନ୍ ଚେଞ୍ଜ କରିବାକୁ ପଡ଼ିବ, ଯେହେତୁ ଇକ୍ୱାଲ୍ ସାଇନ୍ ଆମକୁ କାଟିବାକୁ ପଡ଼ିବ। ଇଏ ମାଇନସ୍ 0 କଟି କଟି ପ୍ଲସ୍ ମାଇନସ୍ କଟି କଟି ଗଲା। ଇଏ ଗଲା, ୱାଇ ରହିବ, minus 54y plus 55y ମାନେ 1y equal to ଇଏ କେତେ ହେଇଗଲା? ପ୍ଲସ୍ 34, ଇଏ ହେଇଗଲା 9। ଇଏ ହେଇଗଲା କେତେ? 9, 9 ନା? ଠିକ୍ ଅଛି। ଏବେ ଦେଖ, ଏବେ ୱାଇର ମାନ କ'ଣ କରିବା? ୱାଇର ମାନ ସମୀକରଣ ଯୋଉଟାରେ ହେଲେ ପକେଇଦେବା। ସମୀକରଣ ଇଏ ଡବଲ ଆଇରେ ପକାଅ। ସମୀକରଣ ଡବଲ ଆଇରେ ବସାଅ। ସମୀକରଣ ଡବଲ ଆଇରେ ବସେଇଲେ କ'ଣ ହବ? 6x minus 5y equal to minus 3। ତାହେଲେ 6x minus 5 into y କେତେ? 9 equal to minus 3। Then 6x equal to minus 45 equal to minus 3। Then 6x equal to minus 3 plus 45 equal to କେତେ ହେଇଗଲା? 6x minus 3 42। ଏବେ x equal to କ'ଣ ହେଇଗଲା ନା, ଏ ଯେଉଁ 42 ଥିଲା, ଏଇଠି 6 ଯିବା ଡିଭାଇଡ଼ ହେଇଗଲା, 6 ସତା। ତାମାନେ ଆମର x ର ଭ୍ୟାଲ୍ୟୁ କେତେ ବାହାରିଲା? 7। ତା ମାନେ ଏବେ ପଚାରିଲା ଭଗ୍ନାଂଶଟି। ଆଚ୍ଛା, ଆମ ଭଗ୍ନାଂଶଟି କ'ଣ ଥିଲା କି? ଭଗ୍ନାଂଶଟି ଥିଲା x by y। Then x କେତେ? X ହେଇଗଲା ଆମର, ଦେଖ, x ହେଇଗଲା ଆମର 7, y ହେଇଗଲା ଆମର କେତେ? 9। ତାହେଲେ ଭଗ୍ନାଂଶଟି ଆମର କେତେ ହେଇଗଲା? 7/9। ହେଇଗଲା ଆମର ଆନ୍ସର। ବୁଝିପାରିଲ? ବୁଝିପାରିଲ? ବହୁତ ସହଜ ଜିନିଷ ହେଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଆଚ୍ଛା, ପୁଣି ସେଇ ଭଗ୍ନାଂଶ ବାଲା କ୍ୱେଶ୍ଚିନ୍ ଦେଲା। କ'ଣ ଦେଲା ନା ଭଗ୍ନାଂଶ କ୍ୱେଶ୍ଚିନ୍। ଭଗ୍ନାଂଶ କ୍ୱେଶ୍ଚିନ୍ରେ କ'ଣ ଦେଲା ଦେଖ। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ, ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ସେମ୍ ଭଗ୍ନାଂଶଟି କେତେ? ଭଗ୍ନାଂଶଟି ମନେକର, ଭଗ୍ନାଂଶଟି କ'ଣ ନେଇଯିବା? ମନେକର ଭଗ୍ନାଂଶଟି x by y। କ'ଣ ନେଇଯିବା? X by y। ତାହେଲେ ସେ ଏବେ କ'ଣ କହିଲା?
ପ୍ରଶ୍ନାନୁସାରେ କ'ଣ କହିଲା ନା, ଗୋଟେ ଭଗ୍ନାଂଶର ଲବର 3 ଗୁଣ, ଲବର 3 ଗୁଣ ମାନେ 3x ର 3 ଗୁଣ 3x, ଓ ହରରୁ 3 ବିୟୋଗ କଲେ, ଆଉ କ'ଣ କଲେ ନା ଏଇ ହରରୁ 3 ବିୟୋଗ କଲେ କ'ଣ ହୁଏ? ଭଗ୍ନାଂଶଟି 18/11 ହୁଏ। ଏଇ ଭଗ୍ନାଂଶଟା କେତେ ହେଇଯାଏ? 18/11। ମାତ୍ର କ'ଣ କହିଲା? ମାତ୍ର। ଏବେ ମାତ୍ର ଲେଖିବା କି ନା, କାରଣ ଆମକୁ ଏବେ ଫାଷ୍ଟ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବାର ଅଛି ଇକ୍ୱେସନକୁ। ହେଲା, ଇକ୍ୱେସନକୁ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିଲେ କ'ଣ ହେଇଯିବ? ଆମେ ଦେବା 11 ତିରି 33 ଏକ୍ସ ଇକ୍ୱାଲ୍ ଟୁ ଏ 18 ୱାଇ ମାଇନସ୍ 18 ତିରି 54, 18 ତିରି 54। ଏବେ ଇଏ 33 x minus 18 y equal to minus 54। ଇଏ ଆମର ଇକ୍ୱେସନ୍ 1। ଏବେ ପୁଣି କ'ଣ କହିଲା? ମାତ୍ର କ'ଣ କହିଲା ନା ଲବରେ 8, ଏଇ ଯେଉଁ ଲବ ଅଛି, ଏଇ ଲବରେ 8 ଯୋଗ କଲେ, ଆଉ କ'ଣ ନା ହର, ଏଇ ଯେଉଁ ହରକୁ 2 ଗୁଣ କଲେ, ଏଇ ଯେଉଁ ହରକୁ 2 ଗୁଣ କରିବି ମାନେ ଏଇ ହର ଯେଉଁ ୱାଇ ଅଛି ୟାକୁ 2 ଗୁଣ କରିବି ମାନେ 2 ୱାଇ ହେବ। 2 ଗୁଣ କଲେ ତାହା କ'ଣ ହୁଏ ନା ଇଏ ହେଇଯାଏ 2/5 ହେଇଯାଏ। ୟାକୁ ଏବେ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିଲେ ଏ 5x plus 8 ପଞ୍ଚା 40 ଇକ୍ୱାଲ୍ ଟୁ 2 ଦୁଗୁଣେ 4 ୱାଇ। ତା ମାନେ ଏ 5x A minus 4 y equal to A 40 ପଡ଼ିଗଲା ମାଇନସ୍। ଏ ହେଇଗଲା ଆମର ଇକ୍ୱେସନ୍ 2। ଏ ହେଇଗଲା ଆମର କ'ଣ? ଇକ୍ୱେସନ୍ 2। ଏବେ ଦେଖ, ଏବେ କ'ଣ କହିଲା କ୍ୱେଶ୍ଚିନ୍ ପୁଣି? ତାହେଲେ ଭଗ୍ନାଂଶଟି କେତେ? ତାହେଲେ ଏବେ ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ସଲ୍ଭ କରିବା। ଇକ୍ୱେସନ୍ 1 କୁ ସଲ୍ଭ କରିବା ଆମେ କୋଉଥିରେ? ଇକ୍ୱେସନ୍ 2 କୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରୁ। ଯଦି ଅପସାରଣ ପଦ୍ଧତିରେ ସମାଧାନ କଲେ ତାହେଲେ ଆମର କ'ଣ ବାହାରିଲା ନା ଇକ୍ୱେସନ୍ 1ରେ ମଲ୍ଟିପ୍ଲାଏ କରିବା, ପୁଣି ଇକ୍ୱେସନ୍ ଡବଲ ଆଇରେ ମଲ୍ଟିପ୍ଲାଏ କରିବା। ଇକ୍ୱେସନ୍ 1ରେ କେତେ ଗୁଣିବା? ଡବଲ ଆଇର ସହଗ, ଡବଲ ଆଇର ସହଗ 5, ଆଉ ଆଇରେ ଏର ସହଗ 33। ତାହେଲେ କେତେ ହେବ ଦେଖ, ଯଦି ମୁଁ 5କୁ ୟା ସହିତ ମଲ୍ଟିପ୍ଲାଏ କରିବି, 33 ପଞ୍ଚା କେତେ ହେଇଯିବ? 165। 5 ତିରି 15, 5 ତିରି 15, 165 ଏକ୍ସ। 5କୁ 18 ସହିତ ମଲ୍ଟିପ୍ଲାଏ କଲେ ମାଇନସ୍ 15, 18 ପଞ୍ଚା 90 ୱାଇ ଇକ୍ୱାଲ୍ ଟୁ ଏବେ 54। 5କୁ 54ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 170। 5, ନା, 170, 5 20, 5 ପଞ୍ଚା 25, 2 27, ତ 270 ମାଇନସ୍ 270। 5 20, 5 ପଞ୍ଚା 25, 2 27। ଏବେ ୟାକୁ ଗୁଣିଲେ ସେଇ 165 ଏକ୍ସ। ଏବେ 33କୁ ମୁଁ 18ରେ ଗୁଣିବି କେତେ? 18 ତିରି 54, 18 ତିରି 54, 54 ପାଞ୍ଚ 59। ୱାଇ ଇକ୍ୱାଲ୍ ଟୁ 33କୁ ମୁଁ ଯେତେବେଳେ ୟା ସହିତ ମୁଁ, ସରି, 18 ସହିତ କାହିଁକି ମଲ୍ଟିପ୍ଲାଏ କରିବି? 33କୁ ମୁଁ ମଲ୍ଟିପ୍ଲାଏ କରିବି 4 ସହିତ। 33 ଚଉ କେତେ? 4 ତିରି 12, 4 ତିରି 12 1 13, 132 ୱାଇ। ଏବେ 33କୁ ମଲ୍ଟିପ୍ଲାଏ କରିବି ପୁଣି 40 ସହିତ। 33 ଚଉ କେତେ? 132 ମାନେ 1320। ଏବେ ଦେଖ, ଇଏ ମାଇନସ୍, ଇଏ ପ୍ଲସ୍, ଇଏ ପ୍ଲସ୍, ଇଏ କଟିଗଲା। ଇଏ ମାଇନସ୍ କଲେ କେତେ ହେଇଯିବ ଦେଖ, 42 ୱାଇ ପ୍ଲସ୍ 42 ୱାଇ, ଯେହେତୁ ଇଏ ପ୍ଲସ୍ ଅଛି, ବଡ଼ ସଂଖ୍ୟାର ଚିହ୍ନ। ଏବେ ଇଏ କେତେ ହେଇଯିବ ଦେଖ, 0, 12ରୁ 7 ଗଲେ 5, ଇଏ ପୁଣି 12ରୁ, ସରି, 2ରୁ 2 ଗଲେ 0, ଇଏ 1050, 1050। ଏବେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଗଲା? 1050 ବାଇ 42, 1050 ବାଇ 42। ଏବେ କଟିବ, ଇଏ 6ରେ କଟିଯିବ, 6 ସତା, 6ରେ କାଟିଲେ 6 କେ 6, 4 ବଳିଲା 45, 6 ସତା 42, 3 ବଳିଲା 6 ପଞ୍ଚା 30। ଏବେ 7ରେ କାଟିଲେ 7 2 ଗୁଣେ 14। ଏବେ ପୁଣି 7ରେ କାଟିଲେ 7 2 ଗୁଣେ 14, 3 ବଳିଲା 7 ପଞ୍ଚା 35। ତାମାନେ କେତେ ବାହାରିଲା ଆମର? 25। କେତେ ବାହାରିଲା? ୱାଇ ବାହାରିଲା 25, ୱାଇ ବାହାରିଲା 25। ଏବେ ଆମେ କ'ଣ କରିବା? ୱାଇର ମାନକୁ ସମୀକରଣ ଡବଲ ଆଇରେ ବସେଇଦେବା। ଡବଲ ଆଇରେ ବସେଇଲେ କେତେ? 5x minus 4y, 5x minus 4y equal to minus 40. Then 5x minus 4 into y ହେଇଗଲା 25, ଇଏ ମାଇନସ୍ 40।
Then 5x equal to minus 100 minus 40। 5x equal to minus 40, ଇଏ ପ୍ଲସ୍ 100, ତ ଇଏ ଗଲା 60। Then x equal to 60 by 5। ତାହେଲେ କାଟିଦେଲେ 12, କାଟିଦେଲେ କେତେ ହେଇଗଲା? 5ରେ କାଟିଲେ 12, 12 ପଞ୍ଚା 60। ତାହେଲେ ଭଗ୍ନ ସଂଖ୍ୟାଟି କେତେ? X by y, x equal to 12 by y equal to 25। ତାମାନେ ଆମର ଭଗ୍ନାଂଶଟି କେତେ ହେଇଗଲା? 12 ବାଇ 25। କେତେ ହେଇଗଲା? 12 ବାଇ 25। ବୁଝିହେଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ? 10 ନମ୍ବର ପରେ 11 ନମ୍ବର। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 11 ନମ୍ବର କ୍ୱେଶ୍ଚିନ୍ ଦେଲା ନା ପାଞ୍ଚଟି କଲମ ଓ ଦୁଇ, ପାଞ୍ଚଟି କଲମ ଓ ଡ୍ୟାସଟି ପେନସିଲ, ପାଞ୍ଚଟି କଲମ ଓ ତିନୋଟି ପେନସିଲ କି କ୍ୱେଶ୍ଚିନ୍ ମୁଁ ଟିକେ ଦେଖିଦିଏ, ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି। ଆଚ୍ଛା, ପାଞ୍ଚଟି କଲମ ଆଉ ଛଅଟି ପେନସିଲ, ପାଞ୍ଚଟି କଲମ ଆଉ ଛଅଟି ପେନସିଲ ର ଦାମ ମିଶି କେତେ ଟଙ୍କା ହେବ? 9 ଟଙ୍କା। କେତେ ଟଙ୍କା? ଇଏ 9 ଟଙ୍କା। ଏବଂ ତିନୋଟି କଲମ ଓ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ। ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ଏବେ ଗୋଟେ କଲମ ଆଉ ଗୋଟେ ପେନସିଲର ଦାମ କେତେ? ଦେଖ, ସେ କହିଲା ମନେକର ଏକଟି କଲମର ଦାମ ସମାନ ଏକ୍ସ ଟଙ୍କା ଓ ଏକଟି ପେନସିଲର ଦାମ ୱାଇ ଟଙ୍କା। କଲମ ଏକ୍ସ ଟଙ୍କା, ପେନସିଲ ୱାଇ ଟଙ୍କା। ତାହେଲେ ପାଞ୍ଚଟି କଲମର ଦାମ 5x ଟଙ୍କା। ପାଞ୍ଚଟି କଲମ କେତେ ହେଇଯିବ? 5x ଟଙ୍କା। ଓ ଛଅଟି ପେନସିଲ ମାନେ 6y ଟଙ୍କା। ତାମାନେ ଏଇ ଦୁଇଟା ଟୋଟାଲ କେତେ ଟଙ୍କା ମିଶିକିନା 9 ଟଙ୍କା। ଏ ହେଇଗଲା ଆମର ଇକ୍ୱେସନ୍ 1। ପୁଣି କ'ଣ କହିଲା ଆଉ କ'ଣ ନା 5 ଟଙ୍କା ହୁଏ କେମିତି? ତିନୋଟି କଲମ ଆଉ ଦୁଇଟା ପେନସିଲ। ତାହେଲେ ତିନୋଟି କଲମ ମାନେ 3x plus 2y ଯେ କେତେ ହୁଏ? 5 ଟଙ୍କା। କେତେ ଟଙ୍କା ହୁଏ? 5 ଟଙ୍କା। ଏ ହେଇଗଲା ଆମର ଇକ୍ୱେସନ୍ 2। ଏବେ କ'ଣ କହିଲା, ଆମେ ୟାକୁ ସଲ୍ଭ କରିବା ନା କୋଉଠିରେ? ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ ଆମେ ଯଦି ସଲ୍ଭ କରିବା ତାହେଲେ କେତେ ହେଇଗଲା? 5x plus 6y equal to 9। Sorry, ଗୁଣିବା ଆମେ କେତେ ଗୁଣିବା ନା ଇକ୍ୱେସନ୍ ଆଇରେ ଗୁଣିବା ଆଉ ଇକ୍ୱେସନ୍ ଡବଲ ଆଇରେ ବି ଗୁଣିବା। ଇକ୍ୱେସନ୍ ଆଇରେ କେତେ ଗୁଣିବା? ଇକ୍ୱେସନ୍ ଆଇରେ ଗୁଣିବା 3, ଇକ୍ୱେସନ୍ ଡବଲ ଆଇରେ ଗୁଣିବା 5। 3 ଗୁଣିଲେ ଇଏ 15x ପ୍ଲସ୍ 3 ଗୁଣିଲେ ଇଏ 18y ଇକ୍ୱାଲ୍ ଟୁ 3 ଗୁଣିଲେ ଇଏ 9 3 27। ଇଏ 5 ଗୁଣିଲେ 15x, 5 2 ଗୁଣେ 10y ଇକ୍ୱାଲ୍ ଟୁ 5 ପଞ୍ଚା 25। ମାଇନସ୍ ମାଇନସ୍ ମାଇନସ୍, ଇଏ କ୍ୟାନସେଲ୍ ହେଲା, ଇଏ ରହିଗଲା 2y ଇକ୍ୱାଲ୍ ଟୁ ଇଏ 25ରୁ 2 ଗଲେ, ସରି, 8y, 8y ଇକ୍ୱାଲ୍ ଟୁ ଇଏ 25ରୁ 2 ଗଲେ 2। ଦେନ୍ y ଇକ୍ୱାଲ୍ ଟୁ କ'ଣ ହେଇଗଲା? 2 by 8, 2 by 8 ଯେ 1 ବାଇ 4। ଏବେ y କେତେ ହେଇଗଲା? 1 ବାଇ 4। ଏବେ y ର ମାନ ସମୀକରଣ କୋଉଠିରେ ପକେଇବା? Y ର ମାନ ସମୀକରଣ ଯୋଉଟାରେ ପକେଇ ଦିଅ, ଡବଲ I ରେ ବସାଅ। କ'ଣ ହେଇଯିବ ଡବଲ I ରେ ବସେଇଲେ? Y କେତେ ନା 1 ବାଇ 4। ତାମାନେ ଇଏ 3x plus 2y equal to 5, then 3x equal to 3x plus 2 into y equal to 1 by 4 equal to 5, then 3x equal to ଇଏ କଟିଗଲା 2, ତାମାନେ 3x equal to 5 minus 1 by 2 ହେଇଯିବ, କାରଣ ଇଏ 1 by 2 ହେଇନା ଅଛି, 5 minus 1 by 2 ହେଇଯିବ। ତାମାନେ 3x equal to କେତେ ହେଇଗଲା? ଇଏ 5 ଇଏ 2, 5 ଦୁଗୁଣେ 10 ମାନେ 9 by 2।
ଏବେ 9/2, ତାପରେ ଏଠୁ 9/2 ହେଇଗଲା, 3x equal to 9/2 ହେଇଗଲା। ତାମାନେ 3x କେତେ ହେଇଗଲା? 9/2 ହେଇଗଲା। ଏବେ x କେତେ ହେଇଗଲା? 9/2। ଏଇ ଯେଉଁ 3 ତଳେ ଗୁଣି ହେଇକି ଥିଲା, ସରି, ଉପରେ ଗୁଣି ହେଇକି ଥିଲା, ତଳେ ଆସିକି ହରି ହେଇଗଲା। 3 3 9, ତାମାନେ କେତେ ହେଇଗଲା? 3/2। ତାମାନେ x ର ଭ୍ୟାଲ୍ୟୁ କେତେ ହେଇଗଲା? 3/2 ଟଙ୍କା। ତା ମାନେ ଆମର ସମାଧାନ କ'ଣ ହେଇଗଲା ନା ଗୋଟିଏ ପେନ୍ର ଦାମ ଆଉ ଗୋଟିଏ ପେନସିଲର ଦାମ। ପେନ୍ର ଦାମ x ଟଙ୍କା ଥିଲା, ତାମାନେ 3/2 ଟଙ୍କା। ପେନସିଲର ଦାମ କେତେ ଟଙ୍କା ଥିଲା? Y ଟଙ୍କା, ତାମାନେ 1/4। ବୁଝିହେଲା? ବୁଝିହେଲା ନା? ଏବେ ଆମେ ଦେଖିବା, 11 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଦେଖିବା ଆମେ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତାହେଲେ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ତାହେଲେ ପିତାଙ୍କ ବୟସ ପୁତ୍ର ବୟସର, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରଙ୍କ ବର୍ତ୍ତମାନ ବୟସ କେତେ? ଦେଖିବା କ'ଣ ନା ପିତାଙ୍କ ବୟସ, ତାପରେ ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ ଆମେ ନେଇଯିବା। ମନେକର ପିତାଙ୍କ ବର୍ତ୍ତମାନ ବୟସ x, ତାହେଲେ ପୁତ୍ରର ବର୍ତ୍ତମାନ ବୟସ କ'ଣ ନେବା? Y। ଏବେ କ'ଣ କହିଲା ନା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ତାହେଲେ ପିତାଙ୍କ ବୟସ କେତେ ନା ପ୍ରଶ୍ନାନୁସାରେ ଦେଲା ପିତାଙ୍କ ବୟସ ମାନେ ପିତାଙ୍କ ବୟସ କେତେ? X। ପୁତ୍ର ବୟସର ମାନେ ପୁତ୍ର ବୟସର 3 ଗୁଣ ମାନେ ପୁତ୍ର ବୟସର 3 ଗୁଣ 3y। ପିତାଙ୍କ ବୟସଟା କେତେ? X equal to 3y। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। ଦେଖ, ତାହେଲେ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ଆଚ୍ଛା, ଯଦି 12 ବର୍ଷ ପରେ ଆକ୍ଚୁଆଲି ଏଜ୍ କେତେ ହେବ? 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ ନା ବର୍ତ୍ତମାନ ଯଦି x, ତାହେଲେ 12 ବର୍ଷ ପରେ ପିତାଙ୍କ ବୟସ କେତେ ହେଇଯିବ ନା x plus 12, x plus 12 ହବ। କ'ଣ ହବ ପିତାଙ୍କ ବୟସ ନା ପୁତ୍ର ବୟସର 2 ଗୁଣ ହେବ ନା କ'ଣ ପୁତ୍ର ବୟସ। ତାହେଲେ 12 ବର୍ଷ ପରେ ପୁତ୍ର ବୟସ କେତେ? Y plus 12। କ'ଣ ହବ ନା y plus 12ର କ'ଣ ହବ? 2 ଗୁଣ ହବ। ଦେଖ, ସେ କହିଲା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେଇଗଲା। ଏବେ 12 ବର୍ଷ ପରେ ପିତାଙ୍କ ବୟସ, 12 ବର୍ଷ ପରେ ପିତାଙ୍କ ବୟସ ଏତିକି, ତାହେଲେ ପୁତ୍ର ବୟସ ବି y plus 12 ହେଇଯିବ ନା। ଆରେ, ପିତାର ବୟସ ବଢୁଛି ମାନେ 12 ବର୍ଷ ଦେଖି ପୁଅର ବି ବୟସ ବଢିଥିବ ନା। ତାହେଲେ 12 ବର୍ଷ ପରେ ପିତାଙ୍କ ବୟସ ଏତିକି ହେଲା, ପୁତ୍ର ବୟସ ଏତିକି ହେଲା। କ'ଣ କହିଲା ନା ପିତାଙ୍କ ବୟସଟା କେତେ ହେଲା ନା ପୁତ୍ର ବୟସର 2 ଗୁଣ ହେଇଗଲା। କ'ଣ ହେଇଗଲା? 2 ଗୁଣ ହେଇଗଲା। ଏବେ ଦେଖ, ତାହେଲେ x ବଦଳରେ ଆମେ 3y ପକେଇ ପାରିବା। ଏଇ ଯୋଉ x ଆମେ ନେଇଛନ୍ତି, x ବଦଳରେ 3y, ତାମାନେ ଏଇଟା ଆମେ 3y ପକେଇଦେଲେ, 3y plus 12, ଇଏ 2 ଗୁଡ଼ା ଗୁଣ ହେଲା, ଇଏ ହେଲା 2y plus 24। 3y ଇଏ ପଟେ ଆସିଲା ମାଇନସ୍ 2y, ଇଏ 24, ଇଏ ସେପଟେ ଗଲା ମାଇନସ୍ 12। ତାମାନେ 3y ହେଇଗଲା y equal to 12। ତାମାନେ y ହେଇଗଲା 12, y ହେଇଗଲା 12। ତେବେ ପିତା ଆଉ ପୁତ୍ରର ବର୍ତ୍ତମାନ ବୟସ, ତାହେଲେ ଏକ୍ସଟା କେତେ? ଏକ୍ସଟା ଆମର 3y, ତାମାନେ 3 ଇଣ୍ଟୁ y ହେଇଗଲା 12, ତାମାନେ 36 ହେଇଗଲା। କେତେ? 36। ତାମାନେ ଏବେ ଆମର କ'ଣ କହିଲା? ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ, ତାହେଲେ ମୋତେ କୁହ ପିତାର ବର୍ତ୍ତମାନ ବୟସ କେତେ? ପିତାର ବର୍ତ୍ତମାନ ବୟସ x ଆମେ ନେଇଛେ, ତାମାନେ x କେତେ କି? X ବାହାରିଲା ଆମର 36, ତାମାନେ ପିତାର ବୟସ 36। ପୁତ୍ର ବୟସ କେତେ? Y। Y ଆମର ବାହାରିଲା 12। Y ଆମର ବାହାରିଲା କେତେ? 12। ଆନ୍ସର। ବହୁତ ସହଜ ଥିଲା, ବହୁତ ସିମ୍ପଲ କ୍ୱେଶ୍ଚିନ୍ ଥିଲା। ହଁ, ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିବା? 13 ନମ୍ବର କ୍ୱେଶ୍ଚିନ୍ ଏବେ ଆମେ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ସେ ଦେଲା 13 ନମ୍ବର କ୍ୱେଶ୍ଚିନ୍ ଦେଲା ଦେଖ, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। କ'ଣ ହେଲା ନା, ଯେତେବେଳେ କ୍ଷେତ୍ରଫଳ ଥିବ, ଗୋଟେ କ୍ଷେତ୍ରଫଳ ଥିବ, ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ, ତ ଯଦି ଆମେ ଦୈର୍ଘ୍ୟକୁ ବଢ଼େଇକିନା, ସରି, କମେଇକିନା ପ୍ରସ୍ଥକୁ ଟିକେ ବଢ଼େଇଦେବା, ତାହେଲେ କ୍ଷେତ୍ରଫଳରୁ ଟିକେ କମିଯାଏ। କ'ଣ ହେଇଯାଏ? କମିଯାଏ। କେତେ କମେ ସେ ଦେଇଛି? 9 ବର୍ଗ ସେମି କମିଯାଏ। କେତେ ବଢ଼ିବା ଦେଇଛି, କେତେ କମିବା ଦେଇଛି। ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ଏବେ କ'ଣ କରାଗଲା? ଦୈର୍ଘ୍ୟକୁ 3 ସେମି ଆଉ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି କ'ଣ ହୁଏ? ବଢ଼ିଯାଏ। କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ତାହେଲେ ଆମେ କ'ଣ ବାହାର କରିବା? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ ଲେଖିବା, ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ ଆମେ ନେଇଯିବା ସମାନ ଏକ୍ସ, ପ୍ରସ୍ଥ ୱାଇ କ'ଣ ସେମି, ୱାଇ ସେମି। ତାହେଲେ କ୍ଷେତ୍ରଫଳ କ'ଣ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯେ ଏକ୍ସ ୱାଇ ବର୍ଗ ସେମି, ଏକ୍ସ ୱାଇ ବର୍ଗ ସେମି ବା ଏକ୍ସ ୱାଇ ସିଏମ୍ ସ୍କୋୟାର। ବୁଝିହେଲା? ବୁଝିହେଲା? ଏବେ କ'ଣ ହେଲା ନା, ସେ କହିଲା ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ଯଦି ଆମେ ଦୈର୍ଘ୍ୟକୁ କେତେ 5 ସେମି କମାଇ, ଦୈର୍ଘ୍ୟକୁ 5 ସେମି କମାଇବା ଆଉ ପ୍ରସ୍ଥକୁ 3 ସେମି ବଢ଼ାଇବା, ପ୍ରସ୍ଥକୁ 3 ସେମି, ପ୍ରସ୍ଥକୁ 3 ସେମି ବଢ଼ାଇଲେ ତାର କ୍ଷେତ୍ରଫଳ ଏତିକି ହେବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଇଏ ଆମର ଟୋଟାଲ ଦୈର୍ଘ୍ୟ, ଇଏ ପ୍ରସ୍ଥ। ତାମାନେ ଦୈର୍ଘ୍ୟକୁ 5 ସେମି କମେଇକିନା ପ୍ରସ୍ଥକୁ 3 ସେମି ବଢ଼ାଇଲେ କ'ଣ ହୁଏ ନା, ଏହାର କ୍ଷେତ୍ରଫଳ କେତେ ଥିଲା? ଯୋଉ ଏକ୍ସ ୱାଇ ଥିଲା, କ'ଣ ହୁଏ ନା କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଏକ୍ସ ୱାଇ ରୁ ଆମର 9 କମିଯାଏ। ବୁଝିହେଲା? କ୍ଷେତ୍ରଫଳରେ କେତେ? 9 ବର୍ଗ ସେମି କମିଯାଏ। ଏବେ ଦେଖ, ତାହେଲେ ୟାକୁ ଆମେ ଯେତେବେଳେ କରିବା, ଇଏ ଏକ୍ସ ୱାଇ, ଏକ୍ସଟାକୁ ୟା ସହିତ ଗୁଣିଲେ ପ୍ଲସ୍ 3 ଏକ୍ସ, ପୁଣି ୟାକୁ ୟା ସହିତ ଗୁଣିଲେ ମାଇନସ୍ 5 ୱାଇ, ୟାକୁ ୟା ସହିତ ଗୁଣିଲେ ମାଇନସ୍ 15। ତାହେଲେ ଇଏ x y minus plus x y ଏପଟୁ ଆଉ ଏପଟୁ କଟିଗଲା, ଦୁଇପଟୁ କଟିଗଲା। ଏବେ ରହିଲା 3 x minus 5 y, 3 x minus 5 y। ଏପଟେ ଯେଉଁ ମାଇନସ୍ 9, ଇଏ ଗଲା ପ୍ଲସ୍ 15, ଇଏ ଗଲା କେତେ? 6। ତା ମାନେ ଆମର ଗୋଟେ ଇକ୍ୱେସନ୍ ହେଲା 3 x minus 5 y equal to 6। କେତେ ହେଇଗଲା? 6। ଏବେ ଦେଖ, ଏବେ ପୁଣି କ'ଣ କହିଲା? ଏବେ ପୁଣି କହିଲା ସେ କି ନା ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା, ଦୈର୍ଘ୍ୟକୁ 3 ସେମି ବଢ଼େଇଲେ ମାନେ ଏ ଏକ୍ସରେ 3 ସେମି ବଢ଼େଇଲେ ଆଉ ଏ ୱାଇରେ 2 ସେମି ବଢ଼େଇଲେ, ତାହେଲେ ତାଙ୍କର କ୍ଷେତ୍ରଫଳ ହବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହଁ, ତାହେଲେ କ'ଣ ହେଇଗଲା ନା କ୍ଷେତ୍ରଫଳରେ 67 ବର୍ଗ ସେମି ବଢ଼ିଯାଏ। କ୍ଷେତ୍ରଫଳ ଯେଉଁ ଆମର ଥିଲା ଏକ୍ସ ୱାଇ, ଏଠାରେ ପ୍ଲସ୍ ହେଇଗଲା 67, ପ୍ଲସ୍ ହେଇଗଲା 67, 67 ତ, ହଁ, 67। ଏବେ ଦେଖିବା, ତାହେଲେ ଏ ଗୁଣିଲେ ଏକ୍ସ ୱାଇ, ଏକ୍ସଟା ପୁଣି ୟା ସହିତ ଗୁଣିଲେ ପ୍ଲସ୍ 2 ଏକ୍ସ, ଏ ଥ୍ରୀଟା ୟା ସହିତ ଗୁଣିଲେ ପ୍ଲସ୍ 3 ୱାଇ, ଏ ଥ୍ରୀଟା ୟା ସହିତ ଗୁଣିଲେ plus 6 equal to 67, sorry, x y plus 67। X y x y cancel ଦୁଇ ପଟୁ। ଏବେ ଇଏ 2 x plus 3 y equal to କ'ଣ ହେଇଯିବ? ଇଏ 67 minus 6 equal to 61। ତାମାନେ ଆମର ଦୁଇଟା ସେକେଣ୍ଡ ଇକ୍ୱେସନଟା ହେଇଗଲା ଇକ୍ୱାଲ୍ ଟୁ 61। ଇଏ ସେକେଣ୍ଡ ଇକ୍ୱେସନ। ଏବେ ଫାର୍ଷ୍ଟ ଇକ୍ୱେସନ ଆଉ ସେକେଣ୍ଡ ଇକ୍ୱେସନକୁ ଆମେ ସଲ୍ଭ କରିଯିବା। ଫାର୍ଷ୍ଟ ଇକ୍ୱେସନ ଆଉ ସେକେଣ୍ଡ ଇକ୍ୱେସନକୁ ଆମେ କ'ଣ କରିବା? ସଲ୍ଭ କରିବା। ଦେଖ, ସଲ୍ଭ କଲେ କ'ଣ ହବ? ତା ମାନେ ଆମେ ଇକ୍ୱେସନ ଆଇରେ ଗୁଣିବା, ଇକ୍ୱେସନ ଡବଲ ଆଇରେ ଗୁଣିବା। ଇକ୍ୱେସନ ଆଇରେ କେତେ ଗୁଣିବା?
ଏଇଟା ଆମର ଇକ୍ୱେସନ୍। ଇକ୍ୱେସନ୍ ଆଇରେ ଆମେ କେତେ ଗୁଣିବା? ଏହାର ସହଗ ମାନେ 2। ଇକ୍ୱେସନ୍ ଡବଲ ଆଇରେ କେତେ ଗୁଣିବା? ଏହାର ସହଗ 3। 2 ଗୁଣିଲେ ଇଏ 2 3 6x, 2 ପଞ୍ଚା 10, ମାଇନସ୍ 10 ୱାଇ, 2 112। 3 ଗୁଣିଲେ 3 ଗୁଣେ 6x, 3 3 ମାନେ ମାଇନସ୍ 9 ୱାଇ, ମାଇନସ୍ ନାହିଁ, ପ୍ଲସ୍, ଏ ପ୍ଲସ୍, ଏ ପ୍ଲସ୍, ପ୍ଲସ୍ ନା, ଏ 3 ୱାଇ ପ୍ଲସ୍ ହେଇଗଲା, ଇକ୍ୱାଲ୍ ଟୁ 61ରେ ଏବେ 3 ଗୁଣିଲେ କେତେ ହେଇଯିବ? 123, ସରି, 183। 3 3 318, ମାଇନସ୍ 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 ହେଲା। ଦେଖ, ଇଏ କଟିଗଲା। ଇଏ ଯେଉଁ ମାଇନସ୍ 19 ୱାଇ ହେଇଗଲା କେତେ? ମାଇନସ୍ 19 ୱାଇ। ଦେଖ, ଇଏ ହେଇଯିବନି ଆମର ମାଇନସ୍ 19 ୱାଇ ଇକ୍ୱାଲ୍ ଟୁ କ'ଣ ହେଇଗଲା? 183ରୁ ବାହାର ଗଲା କେତେ? ଇଏ ହେଇଗଲା 171, 171, ମାଇନସ୍ 171। ତାହେଲେ ୱାଇ ଇକ୍ୱାଲ୍ ଟୁ ମାଇନସ୍ 171 ବାଇ ମାଇନସ୍ 19। କଟିଗଲା, 19 ନୂଆ 171। ତାମାନେ ୱାଇର ଭ୍ୟାଲ୍ୟୁ କେତେ ବାହାରିଲା? 9। ଅତଏବ ୱାଇର ମାନ ସମୀକରଣ କୋଉଠିରେ? ଡବଲ ଆଇରେ ବସେଇଦେବ। ୱାଇର ମାନ ସମୀକରଣ ଡବଲ ଆଇରେ ବସେଇଲେ କ'ଣ ହବ ନା y 2x plus 3y equal to 61। ତାହେଲେ 2x plus 3 into y 9 equal to 61। ତାମାନେ 2x plus 27 equal to 61। 2x plus, ଏବେ କ'ଣ ଦେଖ, ସେ ଦେଲା 2x plus 27। ଏବେ 2x equal to କ'ଣ ହେଇଯିବ? ଇଏ ଯେଉଁ ଏପଟେ 61 ଥିଲା, 27 ଆସିକି ମାଇନସ୍ ହେଇଗଲା। ତାହେଲେ 2xଟା ଆମର କେତେ ହେଲା? ଏ ଗଲା 11 7 ଗଲେ 4, ଇଏ 5 2 ଗଲେ 3। X 34 Bai 2 equal to 17। ତାମାନେ ଆମର କ'ଣ ବାହାରିଲା? ଦୈର୍ଘ୍ୟଟା ବାହାରିଲା 17, ପ୍ରସ୍ଥଟା ବାହାରିଲା କେତେ? 9। ତାମାନେ କ୍ଷେତ୍ରଫଳ ହେଇଗଲା ନା ନାହିଁ? ତାହେଲେ ସେ ପଚାରିଛି କ'ଣ? କ୍ଷେତ୍ରଫଳ ସ୍ଥିର କର। ତାହେଲେ ଏହାର କ୍ଷେତ୍ରଫଳ କେତେ ବାହାରିବ? କ୍ଷେତ୍ରଫଳ ଆମର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ ଏକ୍ସ ଇଣ୍ଟୁ ୱାଇ। କ୍ଷେତ୍ରଫଳ ଆମର କ'ଣ? X into Y. ତାହେଲେ ଏକ୍ସ ୱାଇ କେତେ ହେଇଯିବ ଆମର? ଦେଖ, ତାହେଲେ କ୍ଷେତ୍ରଫଳ ଏକ୍ସ ୱାଇ, ତାମାନେ ଏକ୍ସ ଇଣ୍ଟୁ ୱାଇ, ଯେ ଏକ୍ସଟା କେତେ? 17 ଗୁଣନ ୱାଇ କେତେ ହେଇଗଲା? ୱାଇ ହେଇଗଲା 9। ତାମାନେ 17 ନୂଆ କେତେ? 17 ନୂଆ 153 ବର୍ଗ ସେମି। ଆମର ଆନ୍ସର ବାହାରି ପଡ଼ିଲା। ବୁଝିହେଲା? ଏବେ କରିପାରିବା? ବୁଝିପାରିଲ? ଠିକ ଅଛି। ଏବେ ଆମେ ନେକ୍ସଟ ଯେଉଁ କୋଶ୍ଚିନ୍ ଅଛି, ନେକ୍ସଟ କୋଶ୍ଚିନ୍ ଆନ୍ସର ଆମେ ନେକ୍ସଟ କ୍ଲାସରେ ଆମେ ଡିସ୍କସନ୍ କରିବା। ତ ନେକ୍ସଟ ଆମେ 14 ନମ୍ବରଠୁ, ଆମେ 14 ନମ୍ବର, 15 ନମ୍ବରଠୁ ଆମେ ଆମର ସଲ୍ୟୁସନ୍ ଷ୍ଟାର୍ଟ କରିବା। ବୁଝିହେଲା? ତ ସେ ପର୍ଯ୍ୟନ୍ତ good bye, like, share and subscribe.